ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗୁଡିକରେ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ଅଫଲାଇନ ହେବାକୁ ଥିବା ଏହି ପରୀକ୍ଷାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ ସ୍କୁଲ ତଥା କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଅଫଲାଇନ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରାଇବା ପାଇଁ ଦାବି ହୋଇଥିଲା। ଏହି କ୍ରମରେ କଟକ ସ୍ଥିତ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ବୋସ୍ର ସମସ୍ତ 399 ଜଣଙ୍କ ସାମ୍ପୁଲ ନେଗେଟିଭ୍ ଆସିଛି। ଆଜି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପିଲାମାନେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, କାଲିର ସ୍ଥିତି ଆପଣ ଦେଖିଲେ ଏବଂ ପିଲାମାନେ ଜିଦ୍ରେ ଅଟଳ ଅଛନ୍ତି। ଏପଟେ ଆଜି 8ଟାରୁ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଉଛି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଅଛି, ତାଲା ପକାଇଛନ୍ତି ଫାଟକରେ ପିଲାମାନେ। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ନିହାତି ଭାବେ ସମୟ ବଦଳିଛି। ଗତକାଲିର ସ୍ଥିତି ଆଜି ନାହିଁ ସତ, କିନ୍ତୁ ଗତକାଲି ଅପେକ୍ଷା ଆଜି ସ୍ଥିତି ଆହୁରି କହିବା ଆମେ ଖରାପ ହୋଇଯାଇଛି। ପରୀକ୍ଷା ଆଉ ମାତ୍ର ଅଳ୍ପ ସମୟ ପରେ ଠିକ୍ 8ଟା ବେଳେ ଆରମ୍ଭ ହେବା କଥା, 7:30 ସୁଦ୍ଧା ପରୀକ୍ଷାର୍ଥୀମାନେ ପରୀକ୍ଷା ହଲକୁ ପ୍ରବେଶ କରିବା କଥା। କିନ୍ତୁ ସ୍ଥିତି ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟ ଫାଟକରେ ତାଲା ପଡ଼ିଛି ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ପରିବର୍ତ୍ତେ ବାହାରେ ବସୁଛନ୍ତି ଏବଂ ଧାରଣା ଦେଇଛନ୍ତି, ନାରାବାଜି ମଧ୍ୟ କରୁଛନ୍ତି। ସ୍ଥିତି କଥା ଦେଖିବା, ପୋଲିସ ମଧ୍ୟ ମୁତୟନ ହୋଇସାରିଛି ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇସାରିଛି। ଅପେକ୍ଷା ରହିଛି ଯେତେବେଳେ ତାଙ୍କର କର୍ତ୍ତୃପକ୍ଷ ଆସିବେ, ଅର୍ଥାତ୍ ପ୍ରିନ୍ସିପାଲ ଆସିବେ ବୋସ୍ର, ତାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ କିଛି କାର୍ଯ୍ୟାନୁଷ୍ଠାନ ଗୋଟେ ଗ୍ରହଣ କରାଯାଇପାରେ। କାରଣ ପିଲାମାନେ ଗୋଟେ ଜିଦ୍ରେ ତାଙ୍କର ଅଟଳ ଯେ ଅନଲାଇନ୍ ପରୀକ୍ଷା କରାଯାଉ, ଅଫଲାଇନ୍ ପରିବର୍ତ୍ତେ এই ପରୀକ୍ଷା ଅନଲାଇନ୍ ହଉ। କାଲି କେତେବେଳୁ ବସିଲେଣି ଆଉ କ'ଣ ଦାବି ଆପଣଙ୍କର ଏବେ ରହିଛି?
ଆମର ଦାବି ଅଛି ଯେ ଆମର କଲେଜ ବନ୍ଦ ହଉ, କାରଣ କରୋନା ବଢ଼ି ଚାଲିଛି ଆଉ ଟେଷ୍ଟ ବି ହେଇଛି, ତାର ରିପୋର୍ଟ ଆସିନି। ଅନଲାଇନ୍ ଏକ୍ଜାମ୍ ଆମର ହଉ, ଏଇଟା ହିଁ ଦାବି।
ପରୀକ୍ଷା ଆପଣଙ୍କର ହବାର ଥିଲା, ପରୀକ୍ଷା ରାତି ସାରା ବୋଧେ ବସିଛନ୍ତି, ଅନିଦ୍ରା ଅଛନ୍ତି ଜଣାପଡୁଛି। କେତେ ରାତି ଯାକେ ବସିଥିଲେ ଏବଂ
ପୁରା ଟୋଟାଲ ରାତି ସାରା ଏଇଠି ବସିଛୁ। କାଲି ସକାଳୁ ପୁରା ଆଜି ରାତି ସାରା ବସିଛୁ, ଏଇଠି ହିଁ ଅଛୁ ସାର୍। କାଲି ସକାଳୁ।
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି କି ୟା କଲେଜ ବନ୍ଦ ହଉ ୟା ଅନଲାଇନ୍ ଏକ୍ଜାମ୍ ହଉ।
କେହି ତ ଶୁଣିଲେନି ଆପଣଙ୍କ କଥା, ଏବେ କ'ଣ କରିବେ?
ଏବେ ଆଜି ବି ଦିନ ସାରା ଏମିତି ବସିବୁ ପୁରୀ।
ସାର୍, ଯେତେବେଳେ ଆମର ଦାବି ପୂରଣ ହେଇଛି, ଆମେ ସାର୍ ଏଠୁ ହଟେଇବୁ ନାହିଁ। ସାର୍, ଆମେ ଦୀର୍ଘ 24 ଘଣ୍ଟା ହେଲାନି ସାର୍, ଆମେ ଏଠି ବସିଲୁନି, କିଛି ଆମକୁ ନ୍ୟାୟ ମିଳୁନାହିଁ ସାର୍। କେହି ପ୍ରଶାସନ ଆସିନାହିଁ ଆମକୁ ଦେଖିବା ପାଇଁ। ଆମେ ଖାଇନୁ ଏଠି ସାର୍, ପାଣି ବି ପିଇନୁ ସାର୍। ଆମେ କାଲି ଦୀର୍ଘ 8ଟାରୁ ଆଜି ହେଲାନି 8ଟା, ପ୍ରାୟ 24 ଘଣ୍ଟା ହେଲାନି, କେହି ଆସୁନାହାନ୍ତି ସାର୍। ଆମ କଥା କେହି ଶୁଣୁନାହାନ୍ତି। ଆମେ କାହା ପାଖରେ ଦାବି କରିବୁ ସାର୍?
ପ୍ରିନ୍ସିପାଲ ଯୋଉ କଥା କହୁଛନ୍ତି ଯେ ଅନଲାଇନରେ ପରୀକ୍ଷା ହେଇପାରିବନି, ଅଫଲାଇନ ହବ, ତାକୁ କେମିତି ଦେଖୁଛନ୍ତି ଆପଣ?
ସାର୍ ଦେଖନ୍ତୁ ସାର୍, ଫାଷ୍ଟ କଥା ହେଲା କାଲି ପ୍ରିନ୍ସିପାଲ ପୋଲିସଙ୍କ ପ୍ରୋଟେକ୍ସନରେ ଗଲେ ହାରି, ଆମକୁ କିଛି ବି ଆମର ଅସୁବିଧା ବୁଝିଲେନି। ତାପରେ ପୋଲିସ ମାନେ ଆକ୍ସନ ନେଲେ କି ରାତି 10ଟା ପରେ ଯିଏ ବାହାରେ ରହିବ ଆମେ ତାଙ୍କ କ୍ୟାରିୟର ବର୍ବାଦ କରିଦେବୁ, ତାଙ୍କ ନାଁରେ କେସ୍ ଏଫଆଇଆର କରିକି ଘରକୁ କଲ୍ କରିବୁ। ଆମକୁ ଏମିତି ଭାବେ ଧମକ ଦିଆହେଉଛି। ଆଜି କରୋନା ହେଇଛି, ଆମେ ବି ଜାଣିନୁ ଆମର ପଜିଟିଭ ନା ନେଗେଟିଭ। ତ ଆମେ ଆଜି ଆମର ଯାହା ହବ ସେଥିପାଇଁ ଦାୟୀ କିଏ? ପ୍ରିନ୍ସିପାଲ ନା ଏସିଡିବିଟି କିଏ ଦାୟୀ ହବ?
ବାକି ରହିଲା ଆପଣଙ୍କ କଥା, ଯଦି କେତେ ପିଲା ପରୀକ୍ଷା ଦେବାର ଥିଲା ଏବଂ ପରୀକ୍ଷା ହଲକୁ କେହି ଯିବେ ନା ନାହିଁ ଆଜି?
ନା ସାର୍, ଭାଇମାନେ ତ ଯିବେନି, ଆମେ ବି ଯିବୁନି। ଅନଲାଇନରେ ଆମକୁ ପଢ଼ା ହେଇଛି, ଅଫଲାଇନ୍ ଆମେ ଏକ୍ଜାମ୍ ଦେବୁ କେମିତି? ଆମକୁ ବି ସେମିତି ପଢ଼ା ବି ହେଇନି ଅନଲାଇନରେ।
ତେଣୁ ଆପଣ କହୁଛନ୍ତି ଅନଲାଇନରେ ପାଠ ପଢ଼ା ହେଇଛି ମାନେ ଏକ୍ଜାମ ବି ଅନଲାଇନ ହେବା କଥା।
ହଁ, ଅନଲାଇନ୍ ଏକ୍ଜାମ୍ ବି ହେବା କଥା। ତ ଆମର ବି ଠିକ୍ ସେ କୋର୍ସ ବି କମ୍ପ୍ଲିଟ୍ ହେଇନି। ଆମକୁ ଜମା 20 ଦିନ ପଢ଼େଇ ଦେଲେ, ତାପରେ ସରିଲା।
ଧନ୍ୟବାଦ। ଶୁଣୁଥିଲେ ଛାତ୍ରମାନଙ୍କ ପ୍ରତିକ୍ରିୟା। ପାଠପଢ଼ା ଯେହେତୁ ଅନଲାଇନରେ ହୋଇଛି, ପରୀକ୍ଷା କାହିଁକି ଅଫଲାଇନ ହେବ, ସିଧାସଳଖ ଦାବି ରଖିଛନ୍ତି। ଏବଂ ରାତି ତମାମ ପିଲାମାନେ ବସିଛନ୍ତି ଏବଂ ଆଖିରେ ତାଙ୍କର କହିବା ଯେ ରାତିର ନିଦ ତାଙ୍କ ଆଖିରେ ରହିଛି। ବହୁତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମାନେ ବୋଧ ହୁଏ ଏଠି ଆନ୍ଦୋଳନ କରିଛନ୍ତି ବା ଏମିତି ବସି ରହିଛନ୍ତି। ଗୋଟେ କଥା ଲକ୍ଷ୍ମୀ, ଦେଖନ୍ତୁ ଆପଣ ଯେ ପରୀକ୍ଷା ପୂର୍ବରୁ ଯେଉଁଭଳି ଭାବେ ରାତି ନିଦ୍ରା ହେଇକି ପ୍ରସ୍ତୁତି କରିବା କଥା ପରୀକ୍ଷା ପାଇଁ, ସେ ପ୍ରସ୍ତୁତି ବର୍ତ୍ତମାନ ଏମାନଙ୍କର ପାଲଟି ଯାଇଛି ଯେ ଆନ୍ଦୋଳନକୁ କେମିତି ଆଉ ଟିକେ ଜୋରଦାର କରିବେ। ବାକି ରହିଲା ଆମର ଯଦି ପୋଲିସ କଥା, ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚି କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନଭେଶ, ନଭେଶ, ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ମୁଡ୍ରେ ହିଁ ନାହାନ୍ତି। ତେବେ ଯେଉଁଭଳି ଭାବରେ 399 ଜଣ ସାମ୍ପୁଲ ନେଗେଟିଭ୍ ମଧ୍ୟ ଆସିସାରିଛି ଏବଂ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରୁଛନ୍ତି ପିଲାମାନେ, ଏଭଳି ସ୍ଥିତିରେ ସ୍କୁଲ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯାହା ଆଲୋଚନା ଆମେ ଲକ୍ଷ୍ମୀ କରୁଥିଲୁ, ସ୍କୁଲର ଅଧ୍ୟକ୍ଷ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେହେତୁ କୌଣସି ସେ 3 ଜଣ ଛାତ୍ରଙ୍କ ବାଦ, ଯେଉଁମାନେ ପ୍ରଥମେ ଅର୍ଥାତ୍ 4 ଦିନ ତଳେ ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କ ବାଦ କ୍ୟାମ୍ପସରେ କୌଣସି ଜଣେ ବି କେହି ସଂକ୍ରମିତ ନାହାନ୍ତି ଏବଂ ଏ ବାବଦରେ ସେ ରାଜ୍ୟ ସରକାର ମଧ୍ୟ ଅବଗତ କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଗତକାଲି ସନ୍ଧ୍ୟାରେ ସ୍ପଷ୍ଟ କରିଛନ୍ତି, ଯଦି ସଂକ୍ରମିତ କେହି ନାହାନ୍ତି ତେବେ ଅନଲାଇନରେ ପରୀକ୍ଷା ହେବାର କୌଣସି ଆବଶ୍ୟକତା ନାହିଁ, ବରଂ ଅଫଲାଇନରେ ହେବ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ମେଣ୍ଟେନ୍ କରି ବା କୋଭିଡ ଗାଇଡ଼ଲାଇନ୍ ମେଣ୍ଟେନ୍ କରି ଯାହା ହେବା କଥା ପରୀକ୍ଷା ସେଇଭଳି ଭାବରେ ହେବ। କିନ୍ତୁ ଛାତ୍ରମାନେ ବିଲକୁଲ ବି କହିବା ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଗୋଟେ ବଡ଼ କାରଣ ହେଲା ଯେ ଯେହେତୁ ସେମାନଙ୍କର ପାଠପଢ଼ା ବର୍ଷ ତମାମ ଅନଲାଇନରେ ହୋଇଛି, ତେଣୁ ଅନଲାଇନରେ ପରୀକ୍ଷା ହିଁ କରାଯାଉ। ଏହାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି ଯେ ପାଠପଢ଼ା ବାସ୍ତବିକ ସଠିକ ଢଙ୍ଗରେ ହୋଇନାହିଁ ଏବଂ ଯଦି ପିଲାମାନେ ଅନଲାଇନରେ ପାଠ ବର୍ଷ ତମାମ ପାଠ ପଢ଼ି ଅଫଲାଇନରେ ଏକ୍ଜାମ ଦେଉଛନ୍ତି, ତେବେ ପରୀକ୍ଷା ଫଳ ଖରାପ ହେବାର ଅନେକ ଆଶଙ୍କା ମଧ୍ୟ ରହିଛି। ମୂଳ କାରଣ ଏଇଟା ହିଁ ରହିଛି। ବାକି ଯଦି କୋଭିଡ ସଂକ୍ରମଣ କଥା କହିବା, ତେବେ ନିହାତି ଭାବେ ସେ ଆଶଙ୍କା ମଧ୍ୟ ରହିଛି, କିନ୍ତୁ କର୍ତ୍ତୃପକ୍ଷ ତାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଏମିତି ରହିଛି, 7:30 ସୁଦ୍ଧା ପରୀକ୍ଷା ହଲକୁ ଏଣ୍ଟ୍ରି କରିବା କଥା ପରୀକ୍ଷାର୍ଥୀମାନେ, କିନ୍ତୁ ଜଣେ ବି ପରୀକ୍ଷାର୍ଥୀ ଯାଇନାହାନ୍ତି ଏବଂ ଗେଟ୍ରେ ଫାଟକରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ବାହାରେ ପୋଲିସର କଡ଼ା।
ନିଶ୍ଚିତ ଭାବରେ ପିଲାମାନେ ତାଙ୍କ ଜିଦ୍ରେ ନଛୋଡ଼ ବନ୍ଧା ରହିଛନ୍ତି ନଭେଶ, ଏବଂ ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ 8ଟା ପରେ କ'ଣ ଆନ୍ଦୋଳନ ରୂପ ନେଉଛି ଏବଂ କ'ଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ଖବରକୁ ଆସିବା।